52 ଘଣ୍ଟା ଜଳିବ ଧୂପକାଠି। ଆଉ ଇଏ ହେଉଛି ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ରଥ, ବଡ଼ ଧୂପଖାଡ଼ି।
ସମସ୍ତେ କରନ୍ତି ମହାପ୍ରଭୁଙ୍କର ରଥାରୂଢ଼ ସମୟରେ ସେବା, ଆଉ ତା ଭିତରୁ ଭିନ୍ନ ସେବା ଧୂପକାଠି ସେବା। ଏ ଧୂପକାଠି ଛୋଟିଆ ଧୂପକାଠି ନୁହେଁ, ଆପଣଙ୍କର ଆମର ଘରେ ଲାଗିଲା ଭଳି ଧୂପକାଠି ନୁହେଁ। ଏ ଜଗତର ସ୍ରଷ୍ଟା, ଜଗତର କର୍ତ୍ତା ମହାବାହୁ କାଳିଆ ଠାକୁରଙ୍କର ସେବା ଉଦ୍ଦେଶ୍ୟରେ ଏ ଧୂପକାଠି। କାଳିଆ ଠାକୁର ଯେମିତି ମହାନ, ଯେତେ ବଡ଼, ତାଙ୍କ ପାଇଁ ଧୂପକାଠିଟିଏ ମଧ୍ୟ ସେତିକି ବଡ଼। ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ସମର୍ପଣ ଭାବ, ସେଇ ସେବା ମନୋବୃତ୍ତି ନେଇ ଏ ସାଧୁମାନେ ବଡ଼ ଦାଣ୍ଡରେ ପହଞ୍ଚିଛନ୍ତି ତାଙ୍କର ଧୂପକାଠିଟିଏ ଧରି। ଆପଣ ଧୂପକାଠିର ଲମ୍ବାଇ ଦେଖୁଥିବେ, ସର୍ବାଗ୍ରେ ରହିଛି ଅଗ୍ନି, ସର୍ବାଗ୍ରେ ରହିଛି ଅଗ୍ନି। ଧୂପ ସେଠାରୁ ନିର୍ଗତ ହେଉଛି, ସେଠାରୁ ଧୂଆଁ ନିର୍ଗତ ହେଉଛି। ସେଇ ନିର୍ଗତ ଧୂଆଁ ମହାପ୍ରଭୁଙ୍କ ନିକଟକୁ ସିଧାସଳଖ ଯାଉଛି। କାରଣ ଇଏ ଆପଣ ଆମ ଭିତରେ ନାହିଁ, ଇଏ ସବୁଠାରୁ ସର୍ବାଗ୍ରେ ସର୍ବଉଚ୍ଚତା ବିଶିଷ୍ଟ ଏ ଧୂପକାଠି। ଏ ସାଧୁମାନେ ଆଖିରେ ତାଙ୍କର ସେଇ ଭାବ, ହୃଦୟରେ ସେଇଠି ମହାବାହୁ କାଳିଆ ଠାକୁରଙ୍କର ପ୍ରତିମୂର୍ତ୍ତି, ଆଖିରେ ତାଙ୍କର ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ, ସବୁକିଛି ଏଇ ଧୂପକାଠିରେ ଅର୍ପଣ। କ'ଣ କହିବେ ଆପଣ, କୋଉଠୁ ଆସିଛନ୍ତି, ଏ ଧୂପକାଠି କେତେ ଶ୍ରଦ୍ଧାରେ ତିଆରି କରିଛନ୍ତି, ଏ ଶ୍ରଦ୍ଧା ମହାପ୍ରଭୁ କିଭଳି ଗ୍ରହଣ କରୁଛନ୍ତି, ସବୁର ତଥ୍ୟ କ'ଣ କହିବେ?
ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
କେମିତି ଆପଣ ଏ ଧୂପକାଠିକି ତିଆରି କଲେ, କୋଉଠୁ ଆସିଛନ୍ତି ଆପଣ ସାଧୁମାନେ, କୋଉ ଜାଗାରୁ?
ଜଗନ୍ନାଥାୟ। ଆଜ୍ଞା, ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି। ଆମ ପାଖରେ ଥିବା ଟେକି ବାବା, ଯିଏକି ତାର ପ୍ରଣକ୍ତା ଉଦ୍ୟୋକ୍ତା, ଯିଏକି ଆମ ଅନୁଷ୍ଠାନର ସେ ଧୂପ ଦେବା ପାଇଁ ଆଜକୁ ସେ 20-22 ବର୍ଷ ହେଲା ଉଦ୍ୟମ କରିଆସିଛନ୍ତି। ତାଙ୍କ ଉଦ୍ୟମରେ ମହୀଶୂରରୁ ଏକ ସ୍ୱତନ୍ତ୍ର ହିସାବରେ ଏ ଧୂପକାଠି ଆସେ ଏବଂ ସ୍ୱତନ୍ତ୍ର ଭଗବାନଙ୍କର ଜଗନ୍ନାଥ ବଳଭଦ୍ର ଯେମିତି ବଡ଼ ଠାକୁର, ସେମିତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୋଟେ ବଡ଼ ଧୂପ କରିବା ପାଇଁ ଆମର ଉଦ୍ଦେଶ୍ୟ, ଯେ ସମସ୍ତଙ୍କର ଆନନ୍ଦ ହଉ, ଜଗତ ମଙ୍ଗଳ ହଉ ଏବଂ ସମସ୍ତଙ୍କର ରୋଗ।
ସୁଦୂର ସୁଦୂର ମହୀଶୂରରୁ ଆପଣ ନେଇକିରି ଆସିଲେ, କେତେ ଶ୍ରଦ୍ଧାରେ ମହାପ୍ରଭୁଙ୍କ ପାଇଁ ସମର୍ପଣ ପାଇଁ ୟାକୁ ନିର୍ମାଣ କଲେ। କାରଣ ଇଏ ଆପଣଙ୍କ ଆମ ଘରେ ତିଆରି ହେଲା ଭଳି ଧୂପକାଠି ଲାଗିଲା ଭଳି ଧୂପକାଠି ନୁହେଁ, ଇଏ ମହାପ୍ରଭୁଙ୍କ ପାଇଁ ଧୂପକାଠି।
ଆଉ ତାଙ୍କର ଆଶୀର୍ବାଦ ନହେଲେ ଆମେ ବି କେଉଁଠୁ ଆଣିପାରନ୍ତୁ? ତାଙ୍କ ଆଶୀର୍ବାଦରୁ ଆମେ ଆଣିଛୁ ସଂସାର ସୁଖୀ ପାଇଁ, ଏଇଟା ଆମେ ଉଦ୍ବୋଧନ କରୁଛୁ।
କେବେଠୁ ଏ ତିଆରି କରିଥିଲେ, କେତେ ଫୁଟ ଉଚ୍ଚତାର ଏଇ ଧୂପକାଠି?
ଆଜ୍ଞା, 2 ମାସ ହେଲା ଅର୍ଡ଼ର ଦିଆହେଇଥିଲା। 2 ମାସ ଅର୍ଡ଼ର ଦେଇକିରି ଆମେ ଆଣିଛୁ, ଆସିକି ଆମ ପାଖରେ ପହଞ୍ଚିଲା। 12 ଫୁଟର, 12 ଫୁଟ ଆଜ୍ଞା।
ଏ କେତେ ଲମ୍ବାଇ ୟାର, କେତେ ଘଣ୍ଟା ପର୍ଯ୍ୟନ୍ତ ଜଳିବେ?
ଆଜ୍ଞା, 72 ଘଣ୍ଟା।
ଇଏ 52 ଘଣ୍ଟା ଜଳିବ, 52 ଘଣ୍ଟା।
କିଭଳି କ'ଣ କହିବେ ଆପଣ ଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଆଣିଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ଇଏ ହେଉଛି 52 ଘଣ୍ଟା ଜଳିବ ଧୂପକାଠି। ଆଉ ଇଏ ହେଉଛି ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ରଥ, ବଡ଼ ଧୂପଖାଡ଼ି। ତେଣୁକରି ଆଜ୍ଞା, ତେଣୁକରି ଜଗନ୍ନାଥ ଏସବୁ ବଡ଼ ତାଙ୍କର
ଯଦି ହୃଦୟରେ ସେଇ ବଡ଼ର ଭାବ ନ ଆସିବ, ତା ପାଇଁ ଏ ବଡ଼ର ଶବ୍ଦ ଆସିବ ନାହିଁ।
ବଡ଼ର
ନିଶ୍ଚିନ୍ତ ବଡ଼ ଠାକୁରଙ୍କ ପାଖରେ ଯଦି ବଡ଼ ଧୂପ ନ ଲାଗିବ କୋଉଠି ଲାଗିବ ଆଜ୍ଞା? ଏଠି ତ ଭାବର ଠାକୁର ନା, ଏଠି ଭାବ ନଥିଲେ ଏଠିକି ପହଞ୍ଚିବ କିଏ?
ବଡ଼ ଦାଣ୍ଡ, ତାଙ୍କର ବଡ଼ ଦୁଃଖ।
ସେତିକି ଭକ୍ତ ନ ହେଇଥିଲେ ଏଠିକି ପହଞ୍ଚି ପାରିବନି ଆଜ୍ଞା। ବଡ଼ ଦାଣ୍ଡ ପାଖରେ ରଥ ପାଖରେ ପହଞ୍ଚିବା ଛୋଟିଆ କଥା ନୁହଁ ଆଜ୍ଞା, ସେତିକି ପହଞ୍ଚି ଭାଗ୍ୟ ଦରକାର ଆଜ୍ଞା।
ଯେତେବେଳେ ଶରଧା ବାଲିରେ ଆପଣ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 12 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଧୂପକାଠିଟି ଧରିଛନ୍ତି ହାତରେ, ମହାପ୍ରଭୁଙ୍କୁ ହୃଦୟରେ କେମିତି ଅନୁସରଣ କରୁଛନ୍ତି ଆପଣ, କେମିତି ଆପଣ ଦେଖୁଛନ୍ତି ତାଙ୍କୁ?
ଆଜ୍ଞା ଆମେ ଭାଗ୍ୟବାନ ଆଜ୍ଞା, ସେତିକି ମାନେ ପ୍ରଭୁଙ୍କ ପାଖରେ ପାଇକି ଆଜ୍ଞା ମାନେ ବହୁତ ଇଏ ଆଜ୍ଞା। ଏ ବିଶ୍ୱର କଲ୍ୟାଣ ଏଇ ଧୂପକାଠି ଲାଗୁଛି ଆଜ୍ଞା, ବିଶ୍ୱର କଲ୍ୟାଣ, ସମସ୍ତେ ଆଜ୍ଞା ସୁଖରେ ରୁହନ୍ତୁ ଆଜ୍ଞା, ସମସ୍ତେ ଭଗବାନ ଭଲରେ ରଖନ୍ତୁ ସମସ୍ତଙ୍କୁ।
କେବଳ ଆମେ ସୁଖୀ ରହିବାନି, ସାରା ବିଶ୍ୱ ସୁଖୀ ରହିବ। କାରଣ ଭଗବାନଙ୍କ ଉଦ୍ଦେଶ୍ୟରେ, କାରଣ ତାଙ୍କର ମୁହଁରେ ଗୋଟିଏ କଥା, କେବଳ ଏ ଧୂପକାଠି ବଡ଼ ନୁହେଁ, ଇଏ ଠାକୁର ବଡ଼, ଇଏ ଦାଣ୍ଡ ବଡ଼, ଇଏ ରଥ ବଡ଼, ସବୁକିଛି ବଡ଼ ଭିତରେ ଆମେ ମାତ୍ର ନିମିତ୍ତ ମାତ୍ର। ଆମେ ନେଇ ଆସିଛୁ ତାଙ୍କ ଉଦ୍ଦେଶ୍ୟରେ 52 ଘଣ୍ଟା ଜଳିବା ଭଳି ସବୁଠାରୁ ବୃହତ୍ କାଏ ଧୂପକାଠି। ଆଉ ତାରି ଭିତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ନତମସ୍ତକ ହୋଇ ବିନମ୍ରତାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଏ ବିରାଟ କାୟ ଧୂପକାଠି। ଆଉ ଚଳଚଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି ଶରଧାବାଲି।